ସାଙ୍ଗମାନେ, ମୁଁ ଆସିକି ଠିଆ ହେଇଛି ଦୟା ବ୍ରିଜ୍ ଉପରେ, ଆଉ ଏଇଟା ହେଉଛି ସେଇ ଦୟା ନଈର ଭୟଙ୍କର ପାଣିର ଦୃଶ୍ୟ। ଭୟଙ୍କର ପାଣି ନଈରେ।
ରୋଜଗାର ପନ୍ଥା ଛୁଆ ପିଲା ସବୁ ଖାଇବେ କ'ଣ?
ସଂସ୍ଥା ସବୁ ବୁଡ଼ିଗଲା।
ହଁ, ପାଟିରେ ବୋଧେ ସକାଳୁ ସକାଳୁ ବୋଧେ ପୁଡ଼ିଆଟା ଟିକେ ପଡ଼ିଛି।
ହଁ, ସଫଳ ନ ଚାଲିବନି ହାତ।
ହଁ, ସଫଳ ନହେଲେ ଚାଲିବନି।
ନା।
ବୁଝିଲ, ଆଜି ପୁରା ହିରୋଇନ ଭଳିଆ ଦେଖାଯାଉଛୁ ନାଇଁ? ଯାହା ମାନିବାକୁ ପଡ଼ିବ, ତମେ ତିନି ଜଣ ଯାକ ହିରୋଇନ। ସୁଟିଂ କରିବ ଆଉ ପାନ ଫାନ ଖାଇଛ ବୋଧେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ଆଜିର ପାଗ ହେଉଛି ମେଘୁଆ ପାଗ ଆଉ ଚାଷ କାମ ପାଇଁ ପୁରା ଅନୁକୂଳ ପାଗ। ଆଜି ଗୋଟେ ମୋର ଢିପ ବିଲ ଗୋଟେ ରୁଆ ହେବାର କାର୍ଯ୍ୟକ୍ରମ ରହିଛି। ଆପଣମାନେ ତ ଜାଣିଛନ୍ତି, ଏବେ ଚାଷ କାମ ଜୋରଦାରରେ ଚାଲିଛି। ବର୍ଷା ହେଇଯାଇଛି, କିନ୍ତୁ ଆଜି ବର୍ଷା ନାହିଁ। ଆଜି ତଳି ସକାଳୁ ମୁଁ ଯାଇଥିଲି ଲୋକ ସବୁ ଠିକ୍ କରିବା ପାଇଁ, ଆଉ ଲୋକ ସବୁ ଠିକ୍ କରିକି ପଳେଇ ଆସିଛି। ଏବେ ସାଙ୍ଗମାନେ, ତଳି ଓପାଡ଼ିବା ପାଇଁ ଆମ ଭାଇମାନେ ସବୁ ଆସିବେ, ତେଣୁ ତଳି ଓପଡ଼ା ଚାଲିବ। ଗୋଟେ ଆଜି ଏନ୍ଜୟ କରିବା ଚାଷ କାମକୁ ଆଉ, ବୁଝିଲେ ତ? ତେଣୁ ମାଲିକ, ଲେଟ୍ କରିବାନି, ମୁଁ ଘରକୁ ଯିବି, ଟିକେ କାମ ଟିକେ ଅଛି, ସାରି ଦେଇକି ଆମେ କଟି ଆସିବା ବିଲକୁ ଆଉ, ବୁଝିଲେ ତ? ଘର କାମ ସାରିକି ମୁଁ ଆସିଲି ଦୋକାନକୁ। ଦୋକାନରେ ଧୂପ ଫୁପ ଦେଇଦେବି, ଦେଇଦେଇକି ପଳେଇବି, କାହିଁକିନା ଆଉ ଦୋକାନକୁ ଆସିହେବନି, କାହିଁକିନା ଏଠିକି ଆସିଲେ ଆଉ ବିଲ କାମ ବି ହେଇପାରିବନି। ତେଣୁ ଯାହାହେଲେ ଗୋଟେ କାମ କରିବାକୁ ପଡ଼ିବ। ତେଣୁ ପୁଣି ଏଇନା ଘରକୁ ଯିବି, ତେଜକୁ ପୁଣି ଛାଡ଼ିବି। ଆପଣ ଜାଣିଛନ୍ତି, 7ଟାରେ ତାର ସ୍କୁଲ, ଆଉ ଛାଡ଼ି ଦେଇକି ଆସିବା। ଆଉ ଆସିଲେ ଆଉ ବିଲରେ ତ ରହିଲି ରହିଲି ରହିଲି, ଏକାଥରକେ 5ଟା 6ଟା ଆଉ ସନ୍ଧ୍ୟା। ଆଉ ବାକି ଜିନିଷ ରହିଲା। ହଁ ମାଲିକ, ଗୋଟେ କଥା ମନେ ପଡ଼ିଲା, ଦୟା ନଦୀରେ କ'ଣ ପ୍ରବଳ ପାଣି। ସେ ଜାଗାକୁ ଟିକେ ବୁଲି ଆସିବା ନା ଆଉ, କାହିଁକିନା ଫେରି ଆସେ ଏଇପଟେ ଟିକେ ମୁହଁ ମାରିଦେଇ ଆସିବା ନା ଆଉ, ନା କ'ଣ କହୁଛନ୍ତି ମାଲିକ? ଯିବା। ସାଙ୍ଗମାନେ, ମୁଁ ଆସିକି ଠିଆ ହେଇଛି ଦୟା ବ୍ରିଜ୍ ଉପରେ, ଆଉ ଏଇଟା ହେଉଛି ସେଇ ଦୟା ନଈର ଭୟଙ୍କର ପାଣିର ଦୃଶ୍ୟ। ଭୟଙ୍କର ପାଣି ନଈରେ, ଆଉ ଏକୁଳ ସେକୁଳ ଲଙ୍ଘୁଛି। ଆଉ ପରିବା ଚାଷ ଚାଷୀ ଭାଇମାନେ ନଈ କୂଳ ସାଇଡ଼ରେ କରିଥିଲେ, ସବୁ କିଆରିରେ ପାଣି, ସବୁ ପରିବା ଚାଷ କିଆରିରେ ପାଣି। ଆମେ ଚାଲନ୍ତୁ ବୁଲି ଦେଖିବା ସେଇ ପରିବା କିଆରିର କରୁଣ ଦୃଶ୍ୟ, ଆଉ ପଚାରି ବୁଝିବା ଚାଷୀ ଭାଇମାନଙ୍କ ଠାରୁ ପରିସ୍ଥିତି କ'ଣ। ନଦୀରେ ପ୍ରବଳ ପାଣି ଏକୁଳ ସେକୁଳ ଖାଉଛି, ଆଉ ଚାଷୀ ଭାଇମାନଙ୍କର ଏଇ ଯେଉଁ ସବୁ ପରିବା ଚାଷ ଏଇଠି ଆପଣମାନେ ଦେଖିପାରୁଥିବେ, ସବୁ ବୁଡ଼ିକି ନଷ୍ଟ ହେଇଗଲାଣି। ଭାଇନା, କ'ଣ ଏ ପରିବା ତୋଳା ହେଇକି ଆସୁଛି, ପାଣି ମାଡ଼ିଗଲା ବୋଲି?
ବୁଡ଼ିଗଲା ଆଉ।
ବୁଡ଼ିଗଲା।
ସବୁ ବୁଡ଼ିଗଲା, କ'ଣ କରିବା ସାର୍? ଧନ ଧନ ପଳେଇଛି ସବୁ।
ଲାଷ୍ଟ ତୋଳା।
ଆଉ କ'ଣ ଆସିବ? ବୁଡ଼ିଗଲା ବିଲ ଆଉ।
ତଥାପି କେତେ କେତେ ପଇସା ସବୁ ଖର୍ଚ୍ଚ ହେଇଥିଲା?
କ'ଣ ଆପଣ କହିଲେ, ଆପଣଙ୍କ ସରକାର କ'ଣ ସାହାଯ୍ୟ କରିବେ? ଏତେ ଯେତିକି ଟଙ୍କା ଯାଇଛି, 50,000 ଟଙ୍କା, 1000 ଟଙ୍କା ଖର୍ଚ୍ଚ ହେଇଛି ଖାଲି ଭେଣ୍ଡି କିଆରି।
ଏ କେବେ ସବୁ ଲଗେଇଥିଲେ?
ଏ ମାସେ 2 ମାସ ଲଗେଇଛୁ ଆଉ କ'ଣ।
ଫଳ ଆରମ୍ଭ ହେଉଛି ତ।
ଫଳ ଆରମ୍ଭ ହେଉଛି।
ଫଳ ଆରମ୍ଭ ହେବାକୁ ଏମିତି ନଷ୍ଟ ହେଲା।
ଏସବୁ ମକା, ଏଇଟା ଲାଷ୍ଟ ଆଉ ମକା ଆଉ ଭେଣ୍ଡି ନା? ଆଉ ଆପଣଙ୍କର ବି ସେଇଆ। ଆଉ ଏଇ ଗୋଟାକ ମାନେ ଲାଷ୍ଟ ତୋଳା, ଆଉ ଆପରେ ଆଉ ହେଇପାରିବନି।
ଆଉ ହବନି, ବୁଡ଼ିଗଲା ସବୁ ଆଉ।
ତ ଦେଖୁଛି ଏଠି ସବୁ ପାଣି ଭିତରେ ସବୁ ଭେଣ୍ଡି ଗଛ ବୁଡ଼ିକି ସବୁ ଅଛି, ଆଉ ଇଏ ଦିନେ 2 ଦିନ ଗଲେ ସଡ଼ିଯିବ ଆଉ କ'ଣ।
ପାଣି ଭିତରେ ବାଧ୍ୟ ହେଇକି। ନଷ୍ଟ ଆଉ ନୁହଁ, ଶେଷ।
ରୋଜଗାର ପନ୍ଥା ଆମର ବୁଡ଼ିଗଲା।
ଆଜ୍ଞା?
ରୋଜଗାର ପନ୍ଥା ଛୁଆ ପିଲା ସବୁ ଖାଇବେ କ'ଣ?
ସଂସ୍ଥା ସବୁ ବୁଡ଼ିଗଲା।
ସବୁ ନଷ୍ଟ।
ସରକାର
ଏଇଥିରୁ ଆପଣଙ୍କ ପରିବାର
ଆମେ ସବୁ ଚଳିବୁ।
ଚାଲେ।
ପରିବା ନେଇକି ଆମେ ଛୁଆ ପିଲା ଚଳୁ।
ତାକୁ କୋଉଠି ଆପଣ ହାଟରେ ଦିଅନ୍ତି ନା?
ଆମର ମାର୍କେଟ ଯାଉ, ଆମ ଏଇ ଦୟା
ଏଇଠି ବସି ବିକି ଦିଅ।
ଏଇଠି ବି ବସି ବିକନ୍ତି?
ବାସି ଲୋକ କଣ?
ଚାଲିଗଲା।
ଏଇଥିରେ ତେଲ ଲୁଣର ସଂସାର ଚାଲେ ଆଉ ଭାତ ହାଣ୍ଡି ଆଉ, ନା କ'ଣ? ଇଏ କାଲି ପାଣି ମାଡ଼ିଲା ନା କ'ଣ?
କାଲି କାଲି।
କାଲି ପାଣି ମାଡ଼ିଲା।
କାଲି।
କଣ ଅଚାନକ ଏତେ ପାଣି ମାଡ଼ିଗଲା?
ସଡନ ପାଣି ବଢ଼ିଗଲା ବା ଆଜ୍ଞା।
ପାଣିର ଅବସ୍ଥା, ନଈରେ ପ୍ରବଳ ପାଣି ଯୋଗୁଁ ଚାଷୀ ଭାଇମାନେ ତାଙ୍କର ଫସଲ ସବୁ ନଷ୍ଟ ହେଇଗଲାଣି। ଆଉ ତ ଦେଖିଲେ ଆପଣ, ସେମାନେ ସବୁ କହିଲେ, ଆପଣ ଆଖି ଆଗରେ ବି ଦେଖିପାରୁଛନ୍ତି ପ୍ରବଳ ପାଣି। ପାଣି ଭିତରେ ସବୁ ଭେଣ୍ଡି ଠାରୁ ଆରମ୍ଭ କରି ଯେତେ ପ୍ରକାର ପନିପରିବା ସବୁ ତା ଭିତରେ ବୁଡ଼ିକି ଅଛି। ଗଛର ପରିସ୍ଥିତି ପାଣି ଘେରରେ, ପରିବାର ପରିସ୍ଥିତି ପାଣି ଘେରରେ। ଏଥର ସବୁ ଦରଦାମ ଉଚ୍ଚା ହେବ ପରିବାର ଆଉ, କାହିଁକିନା ପରିବା ତ ସବୁ ନଷ୍ଟ ହେଇଗଲା ନା। ଦେଖନ୍ତୁ ସାଙ୍ଗମାନେ, ସେଠି ଆମେ ବୁଲିକି ଆସିଲେ, ଚାଷୀ ଭାଇମାନଙ୍କ ପାଖରୁ ଦେଖିଲେ, ଆଉ ଏଠି ବି ଆଉ ଗୋଟେ ଜାଗା ଆମେ ବୁଲିବାକୁ ଆସିଛେ, ସେଇ ନଈ କୂଳର ପରିବା ଚାଷ ପାଖକୁ। ଆଉ ଏଠି ବି ଦେଖନ୍ତୁ, ସବୁ ବୁଡ଼ିକି ଅଛି। ଭେଣ୍ଡି ଗଛ ଠାରୁ ଆରମ୍ଭ କରି ଯେତେ ପ୍ରକାର ସେଠି ବାଇଗଣ ନା କ'ଣ ଲାଗିଛି, ଦେଖନ୍ତୁ ବୁଡ଼ିକି ସବୁ ଅଛି। ଆଉ ଏଇଟା ହେଉଛି ଚାଷୀ ଭାଇମାନଙ୍କର ତେଲ ଲୁଣର ସଂସାର, ସବୁ ଭାସିଗଲା। ଆଉ ଆମଦାନୀ ହେବା ଆଗରୁ ସବୁ ନଷ୍ଟ ହେଇଗଲା ଚାଷୀ ଭାଇମାନଙ୍କର। ଇଏ ଦୁଃଖ କହିଲେ ନ ସରେ। ଚାଷୀ ଭାଇମାନେ କେତେ ପରିଶ୍ରମ କରିଥିବେ, ଆଉ ଆପଣ ତ ଚାଷୀ ଭାଇମାନେ ନିଜେ କହିଲେ, ଆଉ ମୁଁ ଆପଣଙ୍କୁ ଅଧିକା କ'ଣ କହିବି। ଏନା ସବୁ ରେଡ଼ି ତ?
ହଁ, ରେଡ଼ି।
ତମ ପାଟିରେ ବୋଧେ ସକାଳୁ ସକାଳୁ ବୋଧେ ପୁଡ଼ିଆଟା ଟିକେ ପଡ଼ିଛି।
ହଁ, ସଫଳ ନ ବା ଚାଲିବନି ହାତ।
ନା?
ହଁ।
ସଫଳ ନହେଲେ ଚାଲିବନି।
ନା।
ସେଟା ଗୋଟେ ମାନେ ଭିଟାମିନ୍, ମାନେ କ'ଣ, ମାନେ ଗୋଟେ ଏନର୍ଜି ଆଉ।
ଏନର୍ଜି ସେଇଟା ଆଉ ମାନେ ଭିଟାମିନ୍ ଏ ସେଇଟା ଆଉ କୁହାଯାଏ।
ନାଇଁ? ସକାଳୁ ସକାଳୁ ଆଜି କ'ଣ ଖିଆ ହେଇଛି ନା କିଛି ଖିଆ ହେଇନି?
ସକାଳୁ ଖାଲି ଚାହା ପିଆ ହେଇଛି।
ଚା? କୋଉଠି ଚା ପିଇଲ?
ଚାହା ଘରୁ ହେଇଥିଲା ଆଉ।
ଘରେ?
ମ୍ୟାଡ଼ାମ ଚାହା କଲେ।
ମ୍ୟାଡ଼ାମ ଚା କଲେ।
ପିଆ ହେଲା, ଆସିଲୁ ଉପରକୁ।
ଆଉ ପୁଣି ୟା ପରେ କୋଉଠି ଅଛି?
ତାପରେ ଅଛି, ସେପଟେ ଅଛି 35 ପଣ ଆଉ।
35।
35 ପଣ ସେଠୁ ଓପଡ଼ା ସରିଲେ ଛୁଟି ଘରକୁ।
ମାନେ ତ ଏବେ ଆଉ ଫୁର୍ସତ ନାହିଁ ଆଉ।
ନା, କାମର ଫୁର୍ସତ ନାହିଁ।
କାମ ପ୍ରବଳ।
ପ୍ରବଳ କାମ।
ହେଁ?
ହଁ।
ଆଉ ନନା, ତମେ କ'ଣ ହସୁଛ କ'ଣ? ସବୁ ରେଡ଼ି ତ?
ହଁ, ରେଡ଼ି।
ଡ୍ରାଇଭର ମାନେ ଗାଡ଼ି ଚଲାନ୍ତି? ଗାଡ଼ି ଚଲାନ୍ତି।
ତଳି ଉପଡ଼ା ସବୁ ଚାଲିବ।
ସବୁ ଚାଲିବ। ମାନେ ତଳି ଉପଡ଼ା ସମୟରେ ତଳି ଉପଡ଼ା, ଗାଡ଼ି ଚଲେଇବା ସମୟରେ ଗାଡ଼ି ଚଲେଇବା। କୋଉ ଗାଡ଼ି ଚଲାଅ?
ମୁଁ ଏ କାର ଫାର ଚଲେ ଆଉ।
କାର ମାନେ କାର କେତେ ବର୍ଷ ହେଲାଣି ଚଲେଇଲେଣି?
ମୁଁ ଚଲେଇଣି 10-12 ବର୍ଷ ହେଇଯିବ।
10-12 ବର୍ଷ। ଆଉ ତଳି ଓପଡ଼ା ସମୟରେ ପୁଣି କେମିତି କ'ଣ ଇଏ ହୋଇ?
ଛୁଟି ଦିନ ଦେଖି ତଳି ପଡ଼େ।
ଛୁଟି ଦିନ।
ହଁ।
ଯାହା ହଉ, କର୍ମ ହିଁ ଭଗବାନ। ତମେ ସବୁ ସମୟରେ ଯେତେବେଳେ ଯୋଉ କାମ ସେତେବେଳେ ସେଇ କାମ ଚାଲିବ ଆଉ, ଋତୁ ଅନୁସାରେ ଆଉ ନାଇଁ।
କଲେ ଭାଇ ଖାଇବାକୁ ଆମକୁ କିଏ ଦବ? ତଳି ପଡ଼ା ସରିଗଲେ ପୁଣି ଅଛି ମିସ୍ତ୍ରୀ କାମ।
ମିସ୍ତ୍ରୀ କାମ।
କଲର କାମ।
ସବୁ କାମ ଜାଣିଛ।
ଅଛି।
ଆଚ୍ଛା।
ଅଲରାଉଣ୍ଡର ଟୋଟାଲ ଉପରେ।
ଅଲରାଉଣ୍ଡର। ଆଉ ନନା, ତମେ? ହାଇୱା ଡ୍ରାଇଭର। ସବୁ ନନା ଏଠି ହାଇୱା ଡ୍ରାଇଭର, କିଏ କାର। ଧୋବାଇ ତ ଆମର ସିଏ ଆଗରୁ
ସିଏ ଅଲରାଉଣ୍ଡର, ସବୁ ଜାଣିଛନ୍ତି।
ସିଏ ମୁଖ୍ୟ ଲୋକ।
ହଁ।
ହେଲେ ଟି ତାଙ୍କ ବିନା ଏ କାମ ସବୁ ହେଇପାରିବନି। ପାଗଟା ବଢ଼ିଆ ଦେଇଛି ଆଉ କ'ଣ, ଏ 2-3 ଦିନ ହବ ବିଲ ଫିଲ କାମ ପାଇଁ ପାଗ ଠିକ୍ ଅଛି ନା କ'ଣ?
ଆଉ ପ୍ରବଳ ବର୍ଷା ହଉଥିଲା, କାମ ସବୁ ବନ୍ଦ ହେଇଥିଲା।
କାମ ବନ୍ଦ, ତଥାପି ବି କେତେ ଚାଲିଛି ଲୋକଙ୍କର କାମ।
ତାରି ଭିତରେ କେମିତି ଗୋଟେ
ହଳ ପାଳ ଏଗୁଡ଼ା ସବୁ ହଉଛି। ସେଇଥିପାଇଁ ବା କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର।
ହଁ।
ଚାଷ କାମରେ ପ୍ରକୃତରେ କିନ୍ତୁ ମଜା ଥାଏ ନା କ'ଣ?
ମଜା ଥାଏ, ହଁ।
ଏଁ?
ମଜା ପାଇଛି ତାର ତାହା ମଜା।
ସେ ଜାଣିଛି ନା।
ଜାଣିଛି, ଆଉ ଯିଏ ନ ପାଇଛି ତାକୁ ଇଏ ଲାଗୁଛି।
ତଳି ଉପରେ ସୁପରଭାଇଜର।
ହଁ, କିଏ ଧୋବା ଏଇଠି? ସିଏ ମାନେ ସୁପରଭାଇଜର ହଉଛି ତଳି ଓପଡ଼ା। ବୁଢ଼ାକୁ ସବୁ କାମ ଜଣା ବା। ତଳି ସବୁ ଧୀରେ ଧୀରେ ଓପଡ଼ା ହେଇଗଲାଣି। ନନା ଶହେ ଶହେରେ ଖେଳ ବା। ତଳି ସବୁ ଗଣା ଚାଲିଛି ନା? ଗଣା ଗଣି ଠିକ ହଉଛି ଟି?
ହଁ, ଠିକ ଅଛି।
ହେଁ। ଆମର ପଣ ହିସାବ ଏପଟେ ଆଉ।
ଆଜ୍ଞା।
ନା କ'ଣ?
ଆମର 80 ବିଡ଼ା ହେଲେ ପଣେ ଆଉ।
80 ବିଡ଼ା ହେଲେ ପଣେ।
ଏ ଦେଖନ୍ତୁ, ଗୋଟେ ପଣ ତଳି ହେଇଯାଇଛି ଏଠି।
ଗୋଟେ ପଣ ହେଇଯାଇଛି।
ଆଉ ଗୋଟେ ନେକ୍ସଟ ପଣ ମୁଁ ଯାଉଛି।
ଏତକ ହଉଛି ଗୋଟେ ପଣ। 80 ବିଡ଼ା ହେଲେ ଗୋଟେ ପଣ ଆମର ଗଣା ହୁଏ ଆଉ। ମାନେ ଆମର ଟୋଟାଲ 9 ପଣ ତଳି ଓପଡ଼ା ହେଉଛି, ଅଲଗା ଅଲଗା ତଳି। ଆଉ ବାହାଘର ଫାହାଘର ହେଲେ ଟି?
14, ବାହାର ହେଇଗଲାଣି।
ପୁଅ?
ନା, କିଛି ହେଇନି, ଏବେ ରିସେଣ୍ଟ ବାହାର ହେଇଛି।
ଧୋବାଇ, ତମର ପୁଅ କେତେ ବର୍ଷ? 4 ବର୍ଷ। ଆଉ ତାହେଲେ ମୋ ପୁଅକୁ ତ 4 ବର୍ଷ ଆଉ।
ନା ତମର ହେଇନି? ଏବେ ମାସେ ଖଣ୍ଡେ ହବ, ବର୍ଷେ। ପୁଅ ଝିଅ କିଛି ହେଇନି ନା? କିନ୍ତୁ ସବୁ ରେଡ଼ି, ହାପି ହାପି ମାନେ ଖୁସି ଆଉ ନା କ'ଣ? ତମେ ସବୁବେଳେ ଖୁସି।
ତଳି ଦଉଥିଲେ।
ଆଁ?
ଏକର ବିଲରେ 25 ପଣ ତଳି ଦଉଥିଲେ।
25 ପଣ। ଏଇନେ 18 ପଣ ଭିତରେ ହେଇଯାଉଛି।
18, 17 ପଣ ଭିତରେ ହେଇଯିବ ତଳି। ସେତେବେଳେ ମିନିମମ୍ ହେଲା ଏବେ ବିଲ।
ସେତେବେଳେ ମୋଟା ବହଳିଆ ରୁଆ ହଉଥିଲା।
ବହଳିଆ ରୁଆ ହଉଥିଲା। ଏବେ ସବୁ ଯୋଉ ବଙ୍ଗାଳୀ ଆସେ, ବଙ୍ଗାଳୀ ଶିଖିକି ସବୁ ପତଳା ମାଇଲେ ବିଲ ସବୁ ଆଉ।
ହୁଁ ହୁଁ ହୁଁ, ସବୁ ତଳି ଲୋଡ ହେଇକି ଟ୍ରାକ୍ଟରରେ ଚାଲିଲା ଆଉ। ହଉ ମାଲିକ, ଆମେ ସେଇ ବିଲ ଠେଇଁ ଦେଖାହବା ଆଉ, ବୁଝିଲଟି? ହଳ ଫଳ ଏଇନା କ'ଣ ଆଜି ହଉଛି ନା କ'ଣ, ନା କତି ଫତି ହଉଥିଲା?
କତି ହେଇକି ଓଦା ହେଇଗଲା।
କତି ହେଇକି ଓଳଦା ହେଇଗଲାଣି।
ଓଦା।
ଖାଲି ଯାହା ରୁଆ ହବ ଆଉ।
ନାଇଁ, କାଲି ରୁଆ ହବ, ରୁଆଳି କାଲି।
କାଲିକି। ଆଜି ସବୁ ବିଲ କାମ ରେଡ଼ି ହେଇଗଲାଣି ନାଇଁ ସାଙ୍ଗମାନେ? ଟ୍ରାକ୍ଟର ସବୁ ଏବେ ହଳ ଚଲେଇଲା ଆଉ ଆରମ୍ଭ ହେଲା ହଳ ଆଉ। ମାନେ ଏଇଟା ହଉଛି ଓଳଦା ଆଉ, ମାନେ ରୁଆ ହେବା ପୂର୍ବରୁ ଓଳଦା ହୁଏ, ଗୋଟେ କାଦୁଅ ହୁଏ ଆଉ। ବୁଢ଼ୀ ରେଡ଼ି ତ? ଆଁ, ରେଡ଼ି ତ? ଇଏ ସବୁ ରେଡ଼ି ହେଇକି ବୁଢ଼ୀ ଅଛନ୍ତି। ଆଉ ଝୁଲ ଏଠି ନୂଆ ଲୁଗା ପିନ୍ଧିକି ଆଇଥିଲା, ଏଇଟା ପୁଣି ଆଉ ଗୋଟେ ପିନ୍ଧିଲେ। ଆଉ ତୁ ଝୁଲ ଆଜି ପୁରା ହିରୋଇନ ଭଳିଆ ଦେଖାଯାଉଛୁ ନାଇଁ? ଯାହା ମାନିବାକୁ ପଡ଼ିବ, ତମେ ତିନି ଜଣ ଯାକ ହିରୋଇନ। ସୁଟିଂ କରିବ ଆଉ। ପାନ ଫାନ ଖାଇଛ ବୋଧେ? ଆଁ? ଆଜି ରେଡ଼ି ଝୁଲ ଆମର ରୁଆଳିରେ ନମ୍ବର 1। ଆଉ ଇଏ ତିନି ଜଣ ଯାକ ମାଉସୀ ପୁରା ରେଡ଼ି। ମାଉ ସବୁ ତିନି ଜଣ ଯାକ ବସିକି ପୁରା ରେଡ଼ି ହେଇକି ଏନେ ଆମର ରୁଆ ରୁଇ କାର୍ଯ୍ୟକ୍ରମ ଆରମ୍ଭ ହବ। ସେ କାଦୁଅ ପୁରା ପୁରା ମାନେ ପ୍ଲେନ୍ ହେଇଯାଉଛି ଆଉ ସେଇଥିପାଇଁ ତ ରୁଆ ହେବା ପାଇଁ, ଭଲ ହେବା ପାଇଁ ଏ କାଦୁଅଟା ହୁଏ ଆଉ। ଝୁଲ ମାରେ ବାଗେଇକି, ଜୟ ଜଗନ୍ନାଥ କହିକି ମାରିଛୁ ଟି? ହଁ, ରେଡ଼ି। ଜଗନ୍ନାଥ ହଉଛନ୍ତି ଶ୍ୱଶୁର ନା? ହଁ, ଯାହା ହଉ, ସେଇଥିପାଇଁ ଧରୁନୁ ନା? ତୁ ପରା କୋଉଠି ତ ଶ୍ୱଶୁର ଗୋଡ଼ ମୋଡ଼ିଥିଲୁ ନା କ'ଣ? ନା ତ ଦେଢ଼ଶୁର ଗୋଡ଼ ମୋଡ଼ିଥିଲୁ? ଆଁ ଝୁଲ, ଏଇ କଥା କହିଲେ ହସିବ। ସାଙ୍ଗମାନେ, ଝୁଲ ବାଉଳାରେ ତା ବଡ଼ା ଯୋଉ ଦେଢ଼ଶୁର ଗୋଡ଼ ମୋଡ଼ି ଦେଇଥିଲା। ମାରେ ମାରେ ମାରେ। ମାଉସୀ ସବୁ ରେଡ଼ି ତ? ହଁ। ବୁଢ଼ୀ ସବୁ ରେଡ଼ି ତ? ମାରି ଚାଲ, ମାଡ଼ି ଚାଲ। ହଁ, ଶୁଭୁନି? ହ୍ୟାଲୋ, କ'ଣ କହୁଛୁ ବା? ନାକରେ ଭଲ ନୋଥ ଲଗେଇଛୁ ତୁ ଜଡ଼େ, ଜାଣିଲୁ? ଆଡ଼ିକ ନେଇଲୁ ଏଇଠି ବା। ଯାହା ହଉ, ନାକରେ ତୁ ଭଲ ନୋଥ ଯୋଡ଼େ ଲଗେଇଛୁ। ଏଇଟା ବୋଧେ ତୋ ବାପ ଘରୁ ଆଣିଥିଲୁ? ଶାଶୁଘର। ହଉ। ସାଙ୍ଗମାନେ, ବିଲ ଭିତରେ ଯେଉଁ ଚାଷ କାମରେ ଯେଉଁ ମଜା, ଆଉ ମେଘୁଆ ପାଗ ଗୋଟେ ଅଲଗା ପ୍ରକାରର ଦେଇଛି। ସେପଟେ ତଳି ସବୁ ଢଳା ଚାଲିଛି, ବୁଝିଲେ ତ? ଆଜି ରୁଆଟା ପୁରା ଜୋରଦାର, ମାନେ ମଜା ଲାଗୁଛି ମାଲିକେ, ବୁଝିଲେ? ଆଉ ଏପଟେ ସବୁ ରୁଆଳି ଆମର ଝୁଲ ହେଉଛି ମୁଖ୍ୟ ରୁଆଳି। ସିଏ ଦୀର୍ଘ ତାର 50 ବର୍ଷ ପାଖାପାଖି ହେଇଯିବ ରୁଇଆ ବିଲ। ଆଉ ଏଠି ସବୁ ରୁଆ ଚାଲିଛି ବିଲ ଆଉ, ବୁଝିଲେ ତ? ଅଜା ତଳି ଖେଳଉଛନ୍ତି ଏଠି, ଅଜା ତଳି ଖେଳଉଛନ୍ତି। ଆଉ ସବୁଆଡ଼େ ଚାଷୀ ଭାଇମାନେ କାମରେ ଲାଗି ଯାଇଛନ୍ତି। ଆଉ କତି ଫତି ସବୁ ଚାଲିଛି, ସବୁ ନନା ମାନେ ଉପରେ ଠିଆ ହେଇଛନ୍ତି ଆଉ ଚାଷ କାମ ସବୁ ଚାଲିଛି।
ଆଜି ଘଣ୍ଟା ହେଇଯିବ ସବୁ।
ଅଜାକୁ ଆଗ ଉଠାଅ ବେଶୀ।
ଆଁ?
ଅଜାକୁ ଉଠାଅ।
ଅଜାକୁ ଉଠେଇବା।
ହଁ।
ଅଜା ପୁରା ଅଜା କହୁଛି ମତେ 22 ବର୍ଷ।
ଚଷମା ଲଗେଇଛି ଆଉ।
ବୁଝିଲ ଟି? ଯେତେ ବୟସ ଅଧିକା ହଉଛି ସେତେ ସିଏ କହୁଛି ମତେ କମ ବୟସ।
ମୋ ବୋପା, ଦେଖ ତାକୁ ଯେତେ କହୁଛ ସେ କଣ ହଉଛି।
ଲଙ୍କା ଯେତେ ପାଚିବ ସେତେ ରାଗ। ଆମର ଥମ୍ସଅପ୍ ହେଲା ବେଳକୁ ଅଜାର ମୋର, ତମର ହଉଛି ଟାଟା ଗ୍ଲୁକୋ, ଇଏ ହଉଛି ଟାଟା ପ୍ରଡକ୍ଟ ଅରେଞ୍ଜର। ତେଣୁ ତମ ବୟସ ଅନୁସାରେ ତମ ପାଇଁ ଆଇଛି ଏନର୍ଜି ଡ୍ରିଙ୍କ। ଓ ପୁରା ମାନେ ଅଲଗା ପ୍ରକାର ତମେ ପିଉଛ।
ଏଗୁଡ଼ାକ ମୁଁ ମୋଟେ ପିଉନି।
ନା?
ନା।
ହେଁ?
ମତେ ନାଇଁ, ମତେ ଗ୍ୟାସ୍ ଗୋଟେ ଲାଗିବ ଯେ ମତେ ଭଲ ଲାଗିବ।
ଥମ୍ସଅପ୍ ଜମା ପିଅନି? ଆଉ ନି, ଆଉ ନିଅ ବାଉନ ଦା।
ଭଲ।
କାହିଁ ନାଇଁ, ଆଉ ଟିକେ ମାର।
ନା।
ହେ, ତମେ ଟେକି ଦଉନ ସେଥିରେ।
ମୁଁ ଆଉ ସେଟା ପିଇବିନି।
କାହିଁକି? ଗୋଟିଏ ଗ୍ଲାସ୍। ଆଉ ସାର୍ଙ୍କ ପାଇଁ ଆଇଛି ଇଏ ବଟର।
ଏଇ ବଟର।
ହଁ, ବଟର। ଆମର ବରା ଆଉ ତରକାରୀ ଘୁଗୁନି। ଓ ତମେ ଚିରୁଛ ମ।
ତରକାରୀ।
ଟୋକା ବି ଏମିତି ଚିରି ପାରିବେନି।
ବରା ତରକାରୀ ଯୋଉ ଆଣିଛ ସିଏ।